ଆଲୋ ଡେମ୍ପି, ଆ ବା।
ଚାଲ।
ଝାଡ଼ା ଯିବା ପରା। ଆଲୋ ଢେଉ,
ଏ ଢେଉ,
ଆ ବା।
ଯାଉଛି ରହ ବା।
ଯିବାଟା ଡେରି ହେଇଗଲାଣି ବା।
ଗଲା ମଲା। ଆସୁନୁ। ଖାଲି ଛଟିକି ଲିପଷ୍ଟିକ ମାରିକି ପଳେଇଛି। ଛଟିକି ଝାଡ଼ା ବସା ଗାଇଛୁ ଟୋକାକୁ ଦେଖିବା ପାଇଁ। ରୁହ, ଟିକେ କଣ ଗଣ୍ଠି ହେଇଯାଇଛି।
ବାହାରୁନି।
ରୁହ ରୁହ।
ମୋର ଠିକ ଠାକ ଅଛି।
ଆଲୋ, ମୁଁ ଔଷଧ ଆଣୁଛି, ରୁହ ଟିକେ। ଆଲୋ, କୁଆଡ଼େ ଗଲା? ହଁ।
ସାଙ୍ଗରେ ନେଇକି ଆସିଥିଲ? ମଲା, ଟିକେ ମଳି ନେଲେ ହବ। ଏବେ ଟିକେ ଝାଡ଼ାଟା ପୁରା ଟିକେ ଠିକ ହବ। ଓହୋ, କି ଶାନ୍ତି!
ଓହୋ, କଣ ଖାଇଥିଲୁ?
ମୁଁ ଏଇ ରୁଟି ଭଜା ଖାଇଥିଲି, ଆଉ କଣ ଗେଣ୍ଟିବି ଆଉ।
ମଲା। ଆଲୋ, କାଲି ରଜ, କିଏ କଣ ଆଣିଛ ବା?
ଯାଉନୁ, ମୋ ବୋପା କଥା ଜାଣିନୁ, ଯୋଉ ଘୋଡ଼ା ମଦୁଆ। ଆର ବର୍ଷ କହିଥିଲି ମୋ ପାଇଁ ଗୋଟେ ହଟ୍ ପ୍ୟାଣ୍ଟ ଆଣିବି ବୋଲି। ଦେଖୁନୁ ମୁଁ କେତେ ସୁନ୍ଦରୀ।
ହଁ।
କହିଥିଲି, ସେ ହଟ୍ ପ୍ୟାଣ୍ଟ ଆଣି ସେ ଗଲୁଆ ମାଇକିନାକୁ ଦେଇଦେଇଛି। କଣ କହିବୁ ଲୋ, ଏଇ ବୟସରେ ସେ ଆଉ ତାକୁ ହଟ୍ ପ୍ୟାଣ୍ଟ ଦଉଛି ପିନ୍ଧିବା ପାଇଁ।
ମୁଁ କଣ କହିବି ଲୋ ମା, ମୋ ବୋପାକୁ ଡ୍ରେସ ଖଣ୍ଡେ କହିଥିଲି ଆଣିବାକୁ, ଚଡ଼ି ଖଣ୍ଡେ ନେଇ ପଳେଇ ଆଇଲେ।
ହେଇଲୋ।
କେତେ କଥା ମତେ କହିଲେ, କହିଲେ ନୂଆ ତ ପିନ୍ଧିବା କଥା ରଜରେ, ତେଣିକି
ଆଲୋ, ତୁ ସେ ଚଡ଼ିଟାକୁ ପିନ୍ଧିକି ଗାଁ ସାରା ବୁଲି ଆଇଲୁ ନା କଣ ବା?
ଗନ୍ଧେଇଲା।
ମଲା, ଏଇଟା ଶୁଣ, ସେ କି ଗୀତ ଗାଉଛି, ଝାଡ଼ା ବାହାରିବ, ତାକୁ ଆଙ୍କୁଡ଼ା ପକେଇ ବାହାର କରିଦଉନୁ।
ମଲା। ନଈ ପାଣି ନଈକି ଯା, କୂଅ ପାଣି କୂଅକୁ ଯା, ମୋ ଝାଡ଼ା ଟିକେ
ବାହାରି ଯା।
ଇରେ, ତୋ କଥା ତ ସେତିକି, ମୋ କଥା ଶୁଣିଲେ ତୋ ଗୋଡ଼ ତଳେ ମାଟି ଖସିଯିବ।
ହେଁ, ମଲା, ଥାଉ ଥାଉ, କହନା କହନା। ଏବେ ଯୋଉ ଆମେ ସିଚୁଏସନରେ ବସିଛେ, ଆମ ଗୋଡ଼ ତଳୁ ମାଟି ଖସିଗଲେ ଏ ଜିନିଷ ଯାଇ କୋଉଠି ପଡିବ ତା ଠିକ ନାଇଁ ଲୋ ମା।
ଆଲୋ ଆଲୋ, ସତ କହିଲୁ?
ମଲା, ମୋର ସଇଲା ଲୋ ମା। ଓହୋ, ମୋର ସଇଲା। ଆଲୋ ଆଲୋ ଢେଉ, ତୋର ସରିନି ନା କଣ ବା?
ଆଲୋ ବାପା, ଏତିକି ଗଲେ ମୋ ମନ ଟିକେ ଶାନ୍ତି ହେଲା ନାଇଁ ବା, ଆଉ ଟିକେ ବାହାରୁଥିଲେ ହେଇଥାନ୍ତା।
ସେତିକି ଥାଉ, ଯେତିକି ବାହାରିଛି ବାହାରିଛି, ଆଉ ବାହାରିଲେ ପୁରା ଅସୁବିଧା ହେଇଯିବ।
ମଲା।
ଚାଲ।
ଚାଲେ ଲୋ, ମୋ ପଛେ ପଛେ ଆସ, ଫଲୋ ମି। ଆଲୋ ଆଲୋ, ରୁହ ବା, ମୋର କଣ ବାଜିଲାଣି।
ଆଲୋ, ତୁ କୋଉ କଣା ଭିତରେ ପୁରେଇଛୁ କିଲୋ? କଣ ତଳ ପଟୁ ବାହାର କଲୁନୁ?
ଏଟା କଥା। ଧନ୍ୟ ଫୋନ କରିଛି। ହ୍ୟାଲୋ ଧନ୍ୟ, ଗେଲୁ, ହଁ, ମୁଁ ପରା ବଜାର ଆସିଥିଲି। ହୁଁ, ଆଚ୍ଛା ଶୁଣିଲେ ଶୁଣିଲ, ତମେ ମୋ ପାଇଁ ରଜରେ କଣ ଆଣିବ?
ବାଳ ନା, ତତେ ଦେଇ ଦେଇ ମୋ ବାଳ ଝଡ଼ିଗଲାଣି।
ମଲା ମଲା, ତମର କଣ ଜାପାନୀ ତେଲ ସରିଯାଇଛି ନା କଣ ବା?
ତେଲ ଜାପାନରେ କତ ବେଧୁଆ ବାପା ରହୁଛି କିଲୋ? କାଇଁ ଏତେ ଡହରା କଥା ମାରୁଛୁ? କହିଲା ଜାପାନୀ ତେଲ, ଡହରା କଥା ମାରୁଛୁ ନାଇଁ? କଲା ଜାପାନୀ ତେଲ। ଆବେ ହେଇ ଟୋକି, ତୁ ଯୋଉ ପଡ଼ିଆରେ ଝାଡ଼ ବସୁଥିଲୁ, ମୁଁ ତା ସାଇଡ ପଡ଼ିଆରେ ବା ଚିଲମ ଟାଣୁଥିଲି।
ହ୍ୟାଲୋ, ରାଗୁଛୁ କାଇଁ ମ? ମୁଁ ବା ତୋର ଗେଲୁ, ଭୁଲି ଯାଉଛ।
ଆଲୋ ଆଲୋ, ତା ପ୍ରଡକ୍ଟ ଦେଖୁ ଦେଖୁ ଆମ ଜଣଙ୍କ ପ୍ରଡକ୍ଟ ଦେଖିଦେନି ତ।
ଏତେ ଆଉ ଧୀରେ କୁହନି ବ, ମୁଁ ସବୁ ଦେଖିଛି। ଯୋଉ ତ ସଢେଇ ପରିକା ପାଇଛ, ଟିକେ ବଡ କର। ଆଚ୍ଛା ଧନ, ତମକୁ ଏଇ ଗେଟଅପ୍ ଦେଇଦେଇକି ମତେ କାହିଁ ଟିକେ ଫିଲିଙ୍ଗସ୍ ଆସୁଛି। ଚାଲୁନ କିଏ ବୁଦା ଏଠି ପଶିଯିବା।
ଶୁଣୁ, ଚାଲ ଚାଲୁନା।
ହାଲୋ ହାଲୋ, ଇଲୋ ଇଲୋ, ବୁଦା ମୂଳକୁ ଗଲାଣି। ଇଏ ଯୋଉ ଭେଷରେ ଆଜି ଝାଡ଼ା ହେଇଥିଲା, ଲୋ, ଗାଣ୍ଡି ଧୋଇ ନାହିଁ, ସେ କେମିତି ଯାଇକି। ହଉ ହଉ, ଶୁଣ, ଯାହା ହେଲା ହେଲା, ଆମେ ଆଜି ଯାଉଛେ, ଚାଲ ଆମେ ଯିବା ଘରକୁ। ଶୁଣ, କାଲି ଠିକ ଏଇ ଟାଇମ୍ ବେଳକୁ ଏଇଠିକି ପଳେଇ ଆସିବୁ, ହେଲା?
ମତେ ଡାକ ପକେଇବୁ ସେଇଠି ଟିକେ।
ହଉ, ମୁଁ ଡାକ ପକେଇବି। ଆଉ କାଲି ରଜ, କାଲି ଯେମିତି ଭଲସେ ସଜା ହେଇକି ଆସିବୁ।
ଆମେ ଯିବା।
ହଉ।
ଆଚ୍ଛା ଧନ, ତମ ପାଇଁ ଗୋଲାପ ଫୁଲଟିଏ ଆଣିଥାନ୍ତି, କିନ୍ତୁ ବହୁତ ରେଟ୍ ହେଇଗଲାଣି। କିନ୍ତୁ ଟଗର ଫୁଲ ଅଛି, କିଛି ମାଇଣ୍ଡ କରିବନି। ସୁରାଟରେ ତ ଚଳେ ଏସବୁ।
ମୋର ଲଗେଇ ଦିଅ।
ବାପା।
ହଁ ମା, କଣ ହେଲା? ହଁ ମା, କହ।
ମୋ ପାଇଁ ଏଥର କଣ ଆଣିବ?
ମା, ମୁଁ ଭାବୁଥିଲି ଆରଥରକ ତୋ ପାଇଁ ମାଛର ଚଟେଇ ଆଣିଲି, ବୁଝିଲୁ? ଏଇଥର ଭାବୁଛି ତୋ ପାଇଁ ଗୋଟେ ଜକିର ଚଢେଇ ନେଇ ଆସିବି।
ବାପା।
ଭଲ ମା, କଣ ହେଇଛି କହୁନୁ? ଏମିତି କାଇଁ ଲାଗୁଛି?
ଗତ ଥର ଯାହା କଲ କଲ, ଏଥର ଯଦି ମୋ ପାଇଁ ଗୋଟେ ଭଲ ଶାଢୀ ନ ଆଣିବ, ଗାଁ ଦାଣ୍ଡରେ ମୁଁ ନଙ୍ଗଳା ହେଇକିନା ବୁଲିବି।
ଏ ନାଲୋ ମା, ନଙ୍ଗଳା ହେଇ କାଇଁ ବୁଲିବୁ?
ବାପା, ମୋ ପାଇଁ ଆଣ, ସବୁ ପିନ୍ଧୁଛନ୍ତି, ମୋ ପାଇଁ ଆଣ।
ଜକିର ଚଢି ନେଇ ଆସିବା କହିଲି, ଜକିର ଚଢିବ ତ ବାହାରେ ବୁଲିବୁ।
ଆଣେ ବାପା, ଆଣେ। ନହେଲେ ଏମିତି କରିକି, ଏମିତି କରି ଫୋପାଡ଼ି ଦେବେ। ବାପା, ଆଣେ। ହଁ ମାରେ ବାପା, ନହେଲେ ତମେ ଜାଣିଛ, ସେ ଶାନ୍ତି ବୋଉକୁ ଫୁଲ ଦେଲା ବେଳେ ମୁଁ ଦେଖିଥିଲି, ମୋ ବୋଉ ଆଗରେ କହିଦେବି।
ମାଲୋ, ଗୋଡ଼ ଧରିଛି ତ। ଏଇଲୋ ଧନ, ଉଠିଯା, ହଲ ମା, ଉଠୁ। ଶୁଣୁ, ତୁ ଚିନ୍ତା କରନି, ତୋର ମୋର ଯିବା, ସେ ଅମ୍ବାନୀ ଦୋକାନରୁ ଶାଢ଼ୀଟେ କିଣିକି ଆଣିବା, ହେଲା? କଣ କହୁଛୁ? ଯା ଯା, ବାବୁ କିଛି କହିବୁ ନା? ଯା ଯା, ଆମର ରାଜି କରିବୁ।
ଆଲୋ ଆଲୋ ଆଲୋ, ତମ ଘରେ ଆଜି କଣ ହେଇଛି ବା?
ଆମ ଘରେ ବାଞ୍ଝ କାକେରା ହେଇଛି।
ଆଉ ଆମ ଘରେ ଅଣ୍ଡିରା ପିଠା।
ଶୁଣ ବା, ଆମ ଘରେ ଆଜି ପୋଡ଼ ପିଠା ହେଇଛି।
ଆଲୋ ହଉ ବା, ସେତିକି ଥାଉ। ଚାଲୁନ, ଆଜି ରଜଟା ଯାହା ହଉ, ରଜ ବୋଲି ଆମକୁ କିଛି କାମ କରିବାକୁ ପଡୁନି। ସକାଳୁ ସଞ୍ଜ ଯାଇ ଖାଲି ବୁଲା ଆଉ ଘରେ ଯାଇକି ଆରାମ।
ଦେଖୁନୁ, ମୁଁ କେତେ ସଜ ହେଇଛି।
ଆଲୋ ହଁ, ଆଲୋ ହଁ ଲୋ, ତୋର କଣ ବେଳେ ତତେ ଭାରି ଭଲ ଲାଗୁଛି।
ଲମ୍ବା ଲମ୍ବା ବାଳ, ଭାରି ସୁନ୍ଦର।
ଜାଣିନୁ କି?
ଆଲୋ ହଁ ଲୋ, ଏ କେଶର ରହସ୍ୟ କଣ?
ଜାପାନୀ ତେଲ। ମୋ ଗେର ତ ଜାପାନୀ ତେଲ ଆଣିକି ଦେଇଥିଲା ସେଦିନ।
ଖସି ଯାଉଛି ଆଉ।
ହଉ ଚାଲ ଚାଲ, ଆମେ ଟିକେ ଖେଳିବା।
ଝୁଲାଣି ଝୁଲାଣି, ଉଠ ବା। ଫାଷ୍ଟ ମୁଁ, ତାପରେ ତୁ, ତାପରେ ତୁ ତୁ ତୁ।
ହଉ ହଉ, ଚାଲ ଏବେ ଯିବା। ମୁଁ ଟିକେ ଆଲୋ ରହ ବା, ଆଲୋ ଇଏ କି ଡ୍ରେସ୍?
ମାଲା, ଏଇଟା ମୋର ଗାଉନ। ମୋ ବାବା ମତେ ଗାଉନ ଦେଇଛି।
ଆଲୋ ସେଟା ଗାଉନ ନୁହଁ ଲୋ, ସେଟା ତ ବାପା ତତେ ଠକି ଦେଇଛି। ସେଟା ନାଇଟରେ ବେଲ୍ଟ ପିନ୍ଧେଇ ଦେଇଛି।
ଚଳିବ, ମୋର ତ କେତେ ସାର୍ଟ, ମୁଁ କହିଲି ଆଡଜଷ୍ଟ କରିଦେବି, ହେଲା।
ଗାଉନ। ହଉ ହଉ, ଚାଲ, ଏବେ ବହୁତ ସନ୍ଧ୍ୟା ହେଇଗଲାଣି, ଯିବା। ଏଇ ତ ଆଉ ପୁଣି କାଲି ସକାଳୁ ଆଉ ଥରେ ପୁଣି ରଜ କରିବାକୁ ଆସିବ।
ହଁ, ଏଇଟା ତ ଆମ ରାଜ ଆଉ।
ଆମର ଚାଲ, ଆମେ ଏବେ ଯିବା।
ଚାଲ। ନମସ୍କାର, ମୁଁ ଆପଣଙ୍କର ଅତି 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 ପ୍ରିୟର ଢେଉଲତା। ମୁଁ ଏଠି ଖୋଜିବାକୁ ଆସିଛି ରଜ ବାନ୍ଦେରୀ। ଯାହା ପାଖରେ ଥିବ ଟ୍ୟାଲେଣ୍ଟର କଥା, ସିଏ ନେଇଯିବ ଅଣ୍ଟାର ଫିତା।
ଆଲୋ ପୋଡ଼ା ମୁଇଁ, ଉଠିଲୁ ନା ନାଇଁ ବା? ସେ ଖଟିଆ ଉପରେ ପଡ଼ି କଣ ମରିବୁ ନା କଣ ବା? ରଜ ତୋର ସଇଲାଣି, ଆଉ ଏତେ ହଁ ନା। ଯା ଯା, କେତେ କଣ କାମ ଅଛି, ଗଲୁ ଗଲୁ କରିବୁ ଗଲୁ।
ଓହୋ ମା, କେତେ ସୁନ୍ଦର ସ୍ୱପ୍ନ ଦେଖୁଥିଲି। ବୋଉ, ଏ ବୋଉ, ମୁଁ ନା ରଜବାନ୍ଦିର ଜଜ୍ ହେଇଯାଇଛି, ମିସ୍ ଢେଉଲତା।
ଥାଉ, ତୋର ସେତିକି ସପନ ଦେଖିବା ଥାଉ। ଭାବୁଛୁ ବୋଧେ ରଜଟା ଏପର୍ଯ୍ୟନ୍ତ ହେଲା ତୋର ସରିନି ବୋଧେ। ଯା ଯା, ଯାଇକି ସେ ଘର ଝାଡୁ କର। କାମ ଆମ କିଛି ନାହିଁ।
ରଜଟା ଆସିଲାନି ଯେ ମନରେ କେତେ ଦୁଃଖ ନେଇକି ଆସିଲା। ପୁଣି କାମ, ପୁଣି କେତେ କାମ କରିବାକୁ ପଡିବ।
ମୁଁ ଆପଣଙ୍କର ପଣ୍ଡା, ମୁଁ ଆପଣଙ୍କର ଆନି ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ରଜ ବାନ୍ଦେରୀକୁ। ମୁଁ ଆପଣଙ୍କର ଆନି। ଇଲୋ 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 ଇଲୋ, ମୋ ଦାନ୍ତ କୁଆଡ଼େ ଗଲା ବା? ଦାନ୍ତ, ଇଲୋ, ଦାନ୍ତ ତ ଠିକ ଅଛି। ହେ ଭଗବାନ, ମୁଁ ଏମିତି ସ୍ୱପ୍ନଟା ଦେଖିଲି। ହଁ, ମୋ ଆଗ ଦାନ୍ତ ଦିଟା କୁଆଡ଼େ ପଳେଇଛି।
ଇଲୋ, ଆଣ୍ଠୁ ଗୁରି ଉଠୁନୁ, ଶୋଇ ମରିଛି। ରଜ ସରିଲାଣି ବା, ଛୁଆ ମୋର ସପନ ଦେଖୁଛି, ଯା ବାସନ ମାଜିବୁ ଯା ପଡିଛି।
ହଁ, ଯାଉଛି ଯାଉଛି। ମଲା ମୋର, ଏତେ ଜଲ୍ଦି ସରିଗଲା ରଜ। କାଇଁ ଏ 3 ଦିନିଆ ରଜ ହଉଛି ରେ? ଯାଏ ମା, ବାସନ ମାଜିବା। ରାଣୀ ହେଇ 3 ଦିନ ଥିଲି, ଏବେ ଚାକରାଣୀ ହେବି।
ସକାଳୁ ସକାଳୁ ଏତେ ସ୍ୱପ୍ନ ଦେଖୁଥିଲି, ରଜ ମନ୍ଦିର ସିଲେକ୍ଟ ବି ହେଇଯାଇଥିଲି। ଦେଖିଲା ବେଳକୁ ମୋ ମା ଡାକି କହୁଛି ରଜ ସରିଗଲାଣି।